ଗାଁକେ ଯାଇଥିଲୁ, ଯେନ୍ଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବୋଧହୁଏ ପଡ଼ୁଛେ, ଗୁମକାରମା। ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପଡ଼ୁଛେ ନା?
ହଁ।
ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପଡ଼ୁଛେ। ଦେଖୁନ୍, କେତେ ବଡ଼ କମ୍ପାନୀ ଇନ ପାଖେ ବସଲା, କିନ୍ତୁ ଇଟା ରାସ୍ତା ଦେଖୁନ୍ କେତେ ଖରାପ ଅଛି। ଆଗକେ ଦେଖୁନ୍, ପୁରା ଟୋଟାଲ ଇତାର ଯେତ୍କି ତାମାନେ ସେ ଇ ଗାଁର ଲୋକେ କମ୍ ସେ କମ୍ ଇ ଏରିଆରେ ରାସ୍ତା ଠିକ୍ କଲେ ବି କମ୍ ସେ କମ୍ ମାନେ କହେବାର୍ କଥା ଯେ ଏତେ ଖରାପ ରାସ୍ତା ନି ହେଲେ ବି ମିନିମମ୍ 4-5 କିଲୋମିଟର ଉପରେ ଇ ରାସ୍ତା ଏତେ ଖରାପ ଅଛେ। ଆଉ କେନ୍ତା କରି ଯାଉଛନ୍ ଆଉଛନ୍ ଲୋକ୍ ଯେ ଭଗବାନ ଜାନେ। ଏରିଆର ଯେନ୍ ମାନେ ଜନପ୍ରତିନିଧି ବି ଅଛନ୍, ଧ୍ୟାନ ଦେବାର୍ କଥା। ଇ ଏରିଆର ପିଲାମାନେ ବି କମ୍ ସେ କମ୍ ସଚେତନ ହେଇକରି ଇ ଏରିଆରେ ଆଦିତ୍ୟ ବିର୍ଲା ଏତେ ବଡ଼ କମ୍ପାନୀଟେ ଏ ଏରିଆର ଡେଭଲପମେଣ୍ଟ ଲାଗି କିଛି ନି କରବାର୍। ଯେତ୍କି ବଡ଼ ବଡ଼ କମ୍ପାନୀ ଅଛନ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ମୁଇଁ ପ୍ରାୟ ଦେଖ୍ସି ଯେ ସେ ସବୁ କମ୍ପାନୀ ମାନେ ଏକ ତ କଟକ, ଭୁବନେଶ୍ୱର, ପୁରୀ କି ଆଉ ବଡ଼ ବଡ଼ ସିଆଡ଼େ ଯେନ୍ ଜାଗା ମାନଙ୍କୁ ତାଙ୍କର୍ CSR ପଇସା, DMF ପଇସା ଇନିର୍ ପଲେଇକରି ସେନ ଖର୍ଚ୍ଚା କରୁଛନ୍। ଆଉ ସେନ ବଡ଼େ ବଡ଼େ ବୋର୍ଡ଼ ଛପା ହେଇଛେ, ଯେତ୍କି କମ୍ପାନୀ ମାନେ ଅଛନ୍ ପଶ୍ଚିମ ଓଡ଼ିଶାର, ବେଦାନ୍ତ, ଭୂଷଣ, JSW, Aditya Birla ନୁ ଧରିକରି OPGC, ଏନ୍ତା କରି ଅନେକ କମ୍ପାନୀ ପଶ୍ଚିମ ଓଡ଼ିଶାରେ ହଜାର ହଜାର କମ୍ପାନୀ ହେଇଛନ୍, କିନ୍ତୁ ଇନି ଖଣିଜ ସମ୍ପଦ ଖାଲି ସବୁ ଲୁଟ୍ ଚାଲିଛେ। ଲୋକ୍ ଯାଉଛନ୍ ଆଉଛନ୍ ଏତେ ଖରାପ ରାସ୍ତାରେ, କିନ୍ତୁ ଆବାଜ ଲୋକ୍ ଉଠାବାର୍ କଥା। ବହୁତ ନିଜର ଏରିଆକେ ତ କମ୍ପାନୀ ବାଉଣ୍ଡ୍ରି ଦେଇଦେଲା, ନିଜର ଏରିଆ ସୁରକ୍ଷିତ କରିଦେଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ଯେତେବେଲେ ଭାରତକେ ଆସଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ଯେତେବେଲେ ବସାଲେ, ଏଇ ପ୍ରକାର ପ୍ରକୃତି କରିଥିଲେ। କିନ୍ତୁ ଆମର୍ ଲୋକ୍ ସଚେତନ ହେଇ ନି ପାରଲେ। ଆଜିର୍ ଯେନ୍ତା ଇ ଟାଇମ୍ରେ ଯେତେବେଲେ ଦେଶ ଆଜାଦ ହେଲା, ତାର୍ ପରେ ବି ଯେତେବେଲେ ଯେନ୍ କମ୍ପାନୀ ହେଲେ କି ଏଛିନି ବି ଯେନ୍ କମ୍ପାନୀ ମାନେ ହେଇଛନ୍, ସେମାନେ ମାନେ ତାଙ୍କର୍ ମାଲିକ ମାନେ କେନ ପଇସା କମଉଛନ୍ କି ଯଦି ଉପର ଲେଭେଲର ଯାହା ବି 10-20ଟା ଅଫିସର ଅଛନ୍, କିନ୍ତୁ ଯେନ୍ ଶ୍ରମିକ କାମ କରୁଛନ୍, ହଜାର ହଜାର ଶ୍ରମିକ, ସେଟା ତ ବାହାରୁ ହଉଛନ୍, ଲୋକାଲ ପିଲାକୁ ବହୁତ କମ୍ ଚାକିରି ମିଲୁଛେ। କିନ୍ତୁ ଯେନ୍ ପିଲାମାନେ ବି ଆମର୍ ଅଞ୍ଚଳର ଚାକିରି ପାଉଛନ୍, ସେ ପିଲାମାନେ 10,000, 12,000 ଟଙ୍କାରେ ନିଜର ପେଟ୍ ପୋଷୁଛନ୍। ହେନ୍ତା କରି ବେମାର ସେମାର, ଘରର ଅସୁବିଧା, ସେ ତ ସେଇ 10-12 ହଜାର ବି ନି ପୁରବାର୍। ତ କଥା ଉଠୁଛି ଯେ ଏଇ ଅଞ୍ଚଳରେ କମ୍ପାନୀ ହେଲା, ଡେଭଲପମେଣ୍ଟ ହେବା ବୋଲିକିରି ଲୋକ୍ ଯେନ୍ ମାନେ କହେସନ୍, ବିକାଶ ହେସି କହେସନ୍, ବିକାଶ କାହାକେ କୁହାଯାଏସି? ଏ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପଲ୍ୟୁସନ୍ ଫ୍ରି, ରୋଡ଼ ରାସ୍ତା ଭଲ୍ ହେବାର୍ କଥା, ସେଟା ହେବାର୍ କଥା। କିନ୍ତୁ ଏବେ ପ୍ରତ୍ୟେକ କମ୍ପାନୀ ମାନେ କାଣା କରୁଛନ୍, ଟୋଟାଲ ନିଜର ନିଜର ଗୁଟେ ଗୁଟେ ଫାଉଣ୍ଡେସନ୍ ଖୋଲିକରି ସବୁ CSR ପଇସା ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦଉଛନ୍। ଇ ଏରିଆରେ ପେରିଫେରି ଏରିଆ ଯେନ୍ ଡେଭଲପମେଣ୍ଟ ହେବାର୍ କଥା କମ୍ପାନୀର, ସେ ଏରିଆ ପାଖେ ଡେଭଲପମେଣ୍ଟ ନି ହେବାର୍। ତ ଇଥିରେ ଗୁଟେ ଜିନିଷ୍ ଯେ ଲୋକ୍ ଆମର୍ ବୁଝି ନି ପାରନ୍। ଯାହାର ଜମି ଅଛେ, ପଇସା ଟିକେ ପାଇଗଲେ, 10-20 ଲାଖ, 50 ଲାଖ ପାଇଗଲେ ଆମେ ବହୁତ ପାଇଯାଉଛୁଁ କହୁଛନ୍। କିନ୍ତୁ 10-20 ଲାଖ ଟଙ୍କା ଯେନ୍ ମାନେ ବି ପାଇଛନ୍, 30 ଲାଖ ପାଉଛନ୍ ବି, ସେଟା ବି ପ୍ରାୟ ଲୋକ୍ ମଦ ପାଏନ୍ ପିଇକରି ସାରି ଦଉଛନ୍, ପଛେ ନିଜର ଅବସ୍ଥା ଦେଖଉଛନ୍। ତ ଯଦି କମ୍ପାନୀ ବି ନାଇଁ ବସିକରି ଯଦି ଆମେ ଚାଷ୍କେ ଯଦି ଇମ୍ପୋର୍ଟାଣ୍ଟ ଦେଇଥିତା ବେଲେ ବି ଆଜ୍ ଆମର୍ ପାଞ୍ଚଟା ପିଢ଼ି ପଛକେ ପଲେଇ, ମାନେ ପାଞ୍ଚଟା ପିଢ଼ିର ଜିନ୍ଦଗି ସରି ଯାଇଥିତା, ଯଦି ଏଗ୍ରିକଲଚର ଉପରେ ଫୋକସ୍ କରା ହେଇଥିତା ବେଲେ ବି। କିନ୍ତୁ ନାଇଁ, ଯେହେତୁ ଖଣିଜ ସମ୍ପଦ ଅଛେ, ସରକାର ମାନେ ଯେନ୍ ମାନେ ବି ହେଲେ ଇ ଅଞ୍ଚଳକେ ଲୁଟବାର୍ ଲାଗି ହେଲେ, ଇ ଅଞ୍ଚଳରେ ଡେଭଲପମେଣ୍ଟ କରବାର୍ ଲାଗି ନି ଆସି। ତ ଆମର୍ ଲୋକ୍ ବୁଝବାର୍ କଥା, ଆମର୍ ଲୋକ୍ ଲଢ଼େଇ ଲାଗି ଆଗକେ ଆବାର୍ କଥା। ଇ ଅଞ୍ଚଳର ଯୁବପିଢ଼ିକେ ଆମେ ବାର ବାର କହେସୁଁ ଯେ ଏ ଅଞ୍ଚଳ ଲାଗି ଲଢ଼େଇ କର, ଇ ଅଞ୍ଚଳ ଲାଗି ଆଗକେ ଆସ। କିନ୍ତୁ ଆମର୍ ଯେତେ କିଲ୍ଲାଲେ ବି ପଶ୍ଚିମ ଓଡ଼ିଶାର ପିଲାମାନେ ଆମର୍ କଥାକେ କିଏ ଧ୍ୟାନ ନି ଦିଅନ୍। ହଉ, ଯେତେବେଲେ ଇ ଅଞ୍ଚଳର ଖଣିଜ ସମ୍ପଦ ସରିଯିବା, ସେତେବେଲେ ଭୁକେ ମରମା, ହେତେବେଲେ କାଣା ଥିବା ଯେ ହଉ ତୁମେ ଆମେ ଆଗକେ ବଢ଼ମା, ଇଟା ଲୋକ୍ ବୁଝବାର୍ କଥା।